ନିରାଶ୍ରୟଙ୍କ ପାଇଁ ଦେବଦୂତ, ଅସହାୟଙ୍କ ପାଇଁ ସାହା ଭରସା। କେତେବେଳେ ଦେବଦୂତ ସାଜି ଯୋଗାଉଛନ୍ତି ସଞ୍ଜୀବନୀ। ହଁ ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ କଥା। ଗତ କିଛି ଦିନ ତଳେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ସାମାଜିକ ସ୍ରୋତରେ ବଞ୍ଚିବାକୁ ରାହା ଦେଖାଇଛନ୍ତି। ଏହି ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ଥିବାବେଳେ ସେ ବ୍ରହ୍ମପୁର ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ପରିବାର ଲୋକେ ଅଛନ୍ତି, ତଥାପି ରାସ୍ତାକଡ଼ରେ ବିତୁଥିଲା ତାଙ୍କ ଜୀବନ। ଦେଖିବାକୁ ଶାନ୍ତଶିଷ୍ଟ, ନା ତାଙ୍କର ଶିବଶଙ୍କର। କୌଣସି କାରଣବଶତଃ ଘରୁ ବେସାହାରା ହୋଇ ସହରର ଏଣେତେଣେ ଘୁରି ବୁଲୁଥିଲେ ଶିବ। ହଜାର ହଜାର ଲୋକ ପ୍ରତିଦିନ ରାସ୍ତାରେ ଯାତାୟାତ କରୁଥିଲେ, ହେଲେ ଶିବଙ୍କୁ ସମସ୍ତେ ଅଣଦେଖା କରି ଚାଲି ଯାଉଥିଲେ। ପାଖରେ ଥିବା ସାମଗ୍ରୀ ପାଇଁ ଶିବ ଯେତିକି ଯତ୍ନବାନ, ମାନସିକ ଭାରସାମ୍ୟ ହରାଇ ବସିଥିବାରୁ ନିଜ ଶରୀର ପ୍ରତି ଥିଲେ ସେ ସେତିକି ଅବହେଳିତ। ଦୀର୍ଘ ବର୍ଷ ଧରି ସେ ଗାଧେଇ ନଥିଲେ କି ଦାନ୍ତ ବି ଘଷି ନଥିଲେ। ହାତ ଓ ପାଦରେ ଥିଲା ବଡ଼ ବଡ଼ ନଖ। ନିଜ ଜୀବନ ସହ ସଂଘର୍ଷ କରୁଥିବା ବେଳେ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ଆଖି ପଡ଼ିଥିଲା ଶିବଙ୍କ ଉପରେ। ଶିବକୁ ଏହି ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର କରି ନଖ, ଚୁଟି, ଦାଢ଼ି କାଟି ଭଲ ଭାବେ ତାଙ୍କୁ ଗାଧେଇ ସଫା କରିଥିଲେ। ପରେ ନୂଆ ପୋଷାକ ପିନ୍ଧେଇ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଶିବଙ୍କ ସହିତ ଏହି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହା ଥିଲା 108ତମ ଉଦ୍ଧାର କାର୍ଯ୍ୟ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ସହିତ ନୂତନ ପ୍ରକଳ୍ପକୁ ମଧ୍ୟ ସିଟିସି ହାତକୁ ନେଇ କାର୍ଯ୍ୟ କରିବ ବୋଲି ଟିମ୍ କ୍ଲିନ୍ ସିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।